ସାଙ୍ଗମାନେ, ମୁଁ ଏଇ ଭିଡ଼ିଓରେ କହିବି, ଆପଣ ଯେକୌଣସି ଭିଡ଼ିଓର ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପସନ୍ ସବୁ କପି କରିପାରିବେ ଗୋଟେ କ୍ଲିକ୍ରେ ଆପଣଙ୍କ ଭିଡ଼ିଓକୁ। ତ ସାଙ୍ଗମାନେ, ଆପଣ ଭାବୁଥିବେ, ଟେନସନ୍ରେ ଥିବେ କି ମୁଁ ନୂଆ ୟୁଟ୍ୟୁବର, କିଛି ଜାଣିନି ୟୁଟ୍ୟୁବ୍ ବିଷୟରେ, କେମିତି ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପସନ୍ ସବୁ କପି କରିବି, କି ମୋ ପାଖରେ ସାଙ୍ଗମାନେ ଟାଇମ୍ ନାହିଁ, କି କ'ଣ କେମିତି କ'ଣ କରିବି, ନୂଆ ୟୁଟ୍ୟୁବର। ତ ସାଙ୍ଗମାନେ, ଜମା ବି ଟେନସନ୍ ନିଅନ୍ତୁନି, ଏ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଏଇ ଗୋଟେ ଭିଡ଼ିଓରେ କହିଦେବି ଆପଣ ଆଉ ଗୋଟେ ଭିଡ଼ିଓରୁ ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପସନ୍ କେମିତି କପି କରିବେ। ତ ସାଙ୍ଗମାନେ, ନର୍ମାଲି ଆପଣମାନେ ୟୁଟ୍ୟୁବରେ ଯେମିତି ଗୋଟେ ଟପିକ୍ ସର୍ଚ୍ଚ କରନ୍ତି, ଯେମିତିକି ସାଙ୍ଗମାନେ ଆପଣଙ୍କ ଟପିକ୍ ଯାହା ପନିର ହଉ, ଚିକେନ୍ ହଉ, କୁଆଡ଼େ ଯାଇଛନ୍ତି ବୁଲିବାକୁ, ଯାହା ବି ହଉ। ଯେମିତିକି ସାଙ୍ଗମାନେ, ମୁଁ ଏଠି ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର, ସେଇଟା ମୁଁ ସର୍ଚ୍ଚ କରୁଛି, ଲିଙ୍ଗରାଜ ଟେମ୍ପଲ୍ ଭୁବନେଶ୍ୱର। ଆପଣଙ୍କର ଯାହା ବି ଟପିକ୍ରେ ଭିଡ଼ିଓ ବନେଇବେ, ସେଇଟା ଏଠି ସର୍ଚ୍ଚ କରନ୍ତୁ। ତାପରେ ସାଙ୍ଗମାନେ, ଏଠି ଯେଉଁ ଚାରି ପାଞ୍ଚଟା ଭିଡ଼ିଓ ଆସିବ, ସାଙ୍ଗମାନେ, ଯେଉଁ ଚାରି ପାଞ୍ଚଟା ଭିଡ଼ିଓ କି ଯାହା ଆସିବ ଏଠି ତିନି ଚାରିଟା ଭିଡ଼ିଓ ଫାଷ୍ଟର, ଆପଣମାନେ ତାର ଡେସ୍କ୍ରିପସନ୍, ଟାଇଟେଲ୍ ଟିକେ ଦେଖିଦେବେ। ଯେଉଁ ଭିଡ଼ିଓର ଟାଇଟେଲ୍, ଡେସ୍କ୍ରିପସନ୍ ଆପଣମାନଙ୍କୁ ଭଲ ଲାଗିବ, ତ ସେଇ ଭିଡ଼ିଓ ଉପରେ କ୍ଲିକ୍ କରି, ଯେମିତିକି ସାଙ୍ଗମାନେ, ଏଇ ଭିଡ଼ିଓର ଥମ୍ବନେଲ୍ଟା ମୋତେ ଭଲ ଲାଗିଲା, ଓଡ଼ିଆରେ ଲେଖା ହେଇଛି, ତ ଆ ଉପରେ ମୁଁ କ୍ଲିକ୍ କଲି। ତ ଆପଣଙ୍କୁ ଯେଉଁ ଭିଡ଼ିଓ ଭଲ ଲାଗିବ, ଆପଣ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲେ ଡେସ୍କ୍ରିପସନ୍ଟା ଶୋ କରିବ। ଆପଣମାନେ ଜାଣିଛନ୍ତି, ଏଇଠି କ୍ଲିକ୍ କଲେ ଡେସ୍କ୍ରିପସନ୍ଟା ଦେଖାଏ। ତ ସାଙ୍ଗମାନେ, ପ୍ରଥମେ ଟାଇଟେଲ୍ଟା ଦେଖନ୍ତୁ କ'ଣ ଲେଖା ହେଇଛି। ତ ଟାଇଟେଲ୍ଟା ଦେଖନ୍ତୁ, ଏଇ ଜିନିଷଟା ଲେଖା ହେଇଛି ସାଙ୍ଗମାନେ, ଟାଇଟେଲ୍ ଆର। ତ ସାଙ୍ଗମାନେ, ଏମିତି ଆପଣମାନେ ଚେକ୍ କରିଦେବେ ତିନି ଚାରିଟା ଭିଡ଼ିଓ, କେଉଁଟାର ଟାଇଟେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ସେଇ ହିସାବରେ ଆପଣମାନେ କରିବେ। ସେଇଟା ଆଗକୁ ଆପଣମାନେ ଜାଣିବେ କେମିତି କପି କରିବେ। ତ ଫାଷ୍ଟ ଦେଖିଦେବେ ତିନି ଚାରିଟା ଭିଡ଼ିଓ ବାହାର କରିକି କାହାର ଟାଇଟେଲ୍ ଭଲ ଲାଗୁଛି, କାହାର ଡେସ୍କ୍ରିପସନ୍ ଭଲ ଲାଗୁଛି। ଯେମିତିକି ସାଙ୍ଗମାନେ, ଏଇସବୁ ଡେସ୍କ୍ରିପସନ୍ ଯେଉଁ ଅଛି, ଏଇଟାକୁ ମୁଁ ମୋ ଭିଡ଼ିଓକୁ କପି କରିବି। ତ ସାଙ୍ଗମାନେ, କେମିତି କରିବା ସେଇଟା ଆଗକୁ ଦେଖେଇବି। ସାଙ୍ଗମାନେ, ଚାଲନ୍ତୁ ସେଇଟା ଦେଖିବା। ଏଇ ଭିଡ଼ିଓର ଡେସ୍କ୍ରିପସନ୍ଟା ମୋତେ ଭଲ ଲାଗୁଛି, କାହିଁକିନା ଏଥିରେ ଟିକେ ଭଲ କି ଲେଖା ହେଇଛି। ଆଉ ତିନି ଚାରିଟା ଭିଡ଼ିଓ ଦେଖିଲି, ମୋତେ ଭଲ ଲାଗିଲାନି। ତ ଏଇ ଭିଡ଼ିଓର ମୁଁ ଡେସ୍କ୍ରିପସନ୍ଟା କପି କରିବି, କାହିଁକିନା ସାଙ୍ଗମାନେ, ଆଉ ତିନି ଚାରିଟା ଭିଡ଼ିଓ ମୁଁ ଦେଖେଇଲିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣମାନେ ଦେଖିଦେବେ, ଆଉ ତିନି ଚାରିଟା ଭିଡ଼ିଓ ବି ବାହାର କରି ଦେଖିଦେବେ, କାହାର ଡେସ୍କ୍ରିପସନ୍, ଟାଇଟେଲ୍ ଭଲ ଲାଗୁଛି, ସବୁ ଆପଣମାନେ ଲକ୍ଷ୍ୟ ରଖିଥିବେ ଏଠି। ତ ସାଙ୍ଗମାନେ, କରିବା ପାଇଁ କ'ଣ କରିବେ? ଏଠି ସେୟାର ଅପସନ୍ ଯେଉଁ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ କପି ଲିଙ୍କ୍ ଲେଖା ହେଇଛି, ଆ ଉପରେ ଆପଣମାନେ କ୍ଲିକ୍ କରିବେ। କପି ଲିଙ୍କ୍ ଉପରେ କ୍ଲିକ୍ କଲେ ସାଙ୍ଗମାନେ କ'ଣ ହେବ ନା, ଏଇ ଭିଡ଼ିଓଟାର ଲିଙ୍କ୍ଟା କପି ହେଇଯିବ। ତାପରେ ୟୁଟ୍ୟୁବଟା କାଟିଦେବେ। ଆଉ ଏଇ ଯେଉଁ ଆପ୍ଲିକେସନଟା ସାଙ୍ଗମାନେ ଦେଖନ୍ତୁ, ଏଇ ଆପ୍ଲିକେସନ୍ ଲିଙ୍କ୍ଟା ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ଡାଉନଲୋଡ଼ କରିଦେବେ। ତ ତାକୁ ଓପନ୍ କରିବେ। ଓପନ୍ କରିକି ସାଙ୍ଗମାନେ, ସାଇଡ଼୍ରେ ଯେଉଁ ଏଇଠି ଏଇ ଅପସନ୍ଟା ଅଛି ଦେଖନ୍ତୁ, ଏଇ ଯେଉଁ ଅପସନ୍ଟା, ଆ ଉପରେ ଆପଣମାନେ କ୍ଲିକ୍ କରିବେ। ଆ ଉପରେ କ୍ଲିକ୍ କଲେ ଏଠି ଯେଉଁ ମଝିରେ ସାଙ୍ଗମାନେ ଫାଙ୍କା ଜାଗାଟା ଦେଖନ୍ତୁ ଯେଉଁଟା ଅଛି, ତ ଏଇ ଉପରେ ଟିକେ ନାକୁ, ଏଇଠି ଟିକେ ନାକୁ କ୍ଲିକ୍ କରିକି ରଖିକି ଆପଣଙ୍କର ଯେଉଁ ଲିଙ୍କ୍ଟା କପି କରିଛନ୍ତି, ତାକୁ ଏଠି ପେଷ୍ଟ କରିଦେବେ। ପେଷ୍ଟ ଅପସନ୍ ଆସିବ, କ୍ଲିକ୍ କରିଦେଲେ ଦେଖନ୍ତୁ ପେଷ୍ଟ ହେଇଗଲା। ତାକୁ ଟିକେ ଉପରକୁ ଉଠେଇବେ। ଉପରକୁ ଉଠେଇକି ଏଠି ଯେଉଁ ଲେଖା ହେଇଛି ଗୋ, ଆ ଉପରେ ଆପଣମାନେ କ୍ଲିକ୍ କରିବେ। ତ ସାଙ୍ଗମାନେ, ଗୋଟେ କ୍ଲିକ୍ କରୁ କରୁ ଦେଖନ୍ତୁ ସେ ଭିଡ଼ିଓର ସବୁ ଇନଫର୍ମେସନ୍ ସାଙ୍ଗମାନେ ପଳେଇ ଆସିଲା ଦେଖନ୍ତୁ। ତ ସାଙ୍ଗମାନେ, ଏଇଠୁ ମୁଁ କହିଥିଲି ନା, ତିନି ଚାରିଟା ଭିଡ଼ିଓ ଆପଣମାନେ ତାର ଦେଖିଦେବେ, ସବୁ ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପସନ୍ କ'ଣ ସବୁ ଦେଖିଦେବେ। ତ ଏମିତି ହିଁ ଆପଣମାନେ ଲିଙ୍କ୍ଟା ଏଠି କପି କରିବେ। ତ ସାଙ୍ଗମାନେ, ଏଇଟା ଯେଉଁ ଲେଖା ହେଇଛି ସାଙ୍ଗମାନେ, ଏଇଠି କ୍ଲିକ୍ କଲେ ଆପଣ ଏଇ ଭିଡ଼ିଓର ଟାଇଟେଲ୍ କପି କରିପାରିବେ। ତ ସାଙ୍ଗମାନେ, ତା ସାଇଡ଼୍ରେ ଯେଉଁ ଅପସନ୍ଟା ଅଛି ଦେଖନ୍ତୁ, ଏଇଠି କ୍ଲିକ୍ କଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଆପଣମାନେ କପି କରିପାରିବେ। ତା ସାଇଡ଼୍ରେ ସାଙ୍ଗମାନେ ଯେଉଁ ଅପସନ୍ଟା ଅଛି, ଏଇଠି ଯେଉଁ ଅଛି ଲେଖା ହେଇଛି, ଏଇ ଭିଡ଼ିଓର ଥମ୍ବନେଲ୍ଟା ଆପଣମାନେ ଡାଉନଲୋଡ଼ କରିପାରିବେ। ଆଉ ସାଙ୍ଗମାନେ, ଲାଷ୍ଟରେ ଏଇ ଯେଉଁ ସବୁ ଦେଖ ସାଙ୍ଗମାନେ, ଏଇ ଭିଡ଼ିଓରେ ଇଏ କ'ଣ ସବୁ ଟ୍ୟାଗ୍ସ ୟୁଜ୍ କରିଛନ୍ତି, ଏଠି ସବୁ ଗୁଡ଼ା ଏଇଠି ଅଛି ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଗୋଟେ ଗୋଟେ ଅପସନ୍ ଆପଣମାନଙ୍କୁ ସବୁ ଦେଖେଇବି କେମିତି କ'ଣ ଆମମାନେ କରିବା। ତ ସେଥିପାଇଁ ସାଙ୍ଗମାନେ, ଫାଷ୍ଟ ଆମମାନେ କ'ଣ ଦେଖିବା? ଟାଇଟେଲ୍। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ ଭିଡ଼ିଓର ଟାଇଟେଲ୍ଟା ଭଲ ଲାଗୁଛି, ଏଇ ଭିଡ଼ିଓର ଟାଇଟେଲ୍ ଦେଖନ୍ତୁ ଉପରେ ଏଇଟା। ତ ସାଙ୍ଗମାନେ, ତା ପାଇଁ କ'ଣ କରିବେ? ଏଇଠି ଯେଉଁ ଟାଇଟେଲ୍ ଏଇଠି ଲେଖା ହେଇଛି, ଆ ଉପରେ ଆପଣମାନେ କ୍ଲିକ୍ କରିବେ। ଏଇଟା କ୍ଲିକ୍ କଲେ ଦେଖନ୍ତୁ ଟାଇଟେଲ୍ଟା କପି ହେଇଗଲା। ତ ସାଙ୍ଗମାନେ ଜାଣିଛନ୍ତି, ଆମେ ଟାଇଟେଲ୍ଟା ପେଷ୍ଟ ନେଇ କେଉଁଠି କରିବା? ଆପଣଙ୍କର ଯେଉଁ ଭିଡ଼ିଓରେ ଇଚ୍ଛା, ଯେମିତିକି ଏଇ ଭିଡ଼ିଓର ମୋର ଟାଇଟେଲ୍ ସେକ୍ସନରେ ଯାଇ ଯିବି। ଆପଣଙ୍କର ଯେଉଁ ଭିଡ଼ିଓରେ ପେଷ୍ଟ କରିବା କଥା, ଟାଇଟେଲ୍ ସେକ୍ସନକୁ ଯିବେ, ଏଇଠି ଏମିତି କ୍ଲିକ୍ କରିଦେବେ, ପେଷ୍ଟ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ଏଠି କର୍ସର ବି ଆକ୍ଟିଭ୍ ରହୁଛି। ଆପଣମାନେ ଚାହିଁଲେ ଏଠି ଏଡ଼ିଟ୍ ବି କରିପାରିବେ, କିଛି କାଟି ବି ପାରିବେ। ତ ହେଇଗଲେ ଦେଖି ଜାଣିପାରିଲେ। ବର୍ତ୍ତମାନ ଦେଖିବା ଡେସ୍କ୍ରିପସନ୍। ତ ସାଙ୍ଗମାନେ, ଡେସ୍କ୍ରିପସନ୍ ପାଇଁ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ଟା କପି ହେଇଗଲା ଦେଖନ୍ତୁ ଏଇଠି। ତ ସେମିତି ପୁଣି ଥରେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବା। ଯେଉଁ ଭିଡ଼ିଓରେ ଆପଣମାନଙ୍କର ଡେସ୍କ୍ରିପସନ୍ ପେଷ୍ଟ କରିବାର ଅଛି, ସେ ଭିଡ଼ିଓକୁ ଯିବେ, ଡେସ୍କ୍ରିପସନ୍ ସେକ୍ସନକୁ କ୍ଲିକ୍ କରିବେ। କ୍ଲିକ୍ କରିକି ଯେମିତି ଆପଣମାନେ ଡେସ୍କ୍ରିପସନ୍ ଲେଖନ୍ତି, ସେଇଠିକୁ ଯିବେ। ଯାଇକି ଟିକେ କ୍ଲିକ୍ କରିକି ଏଇଟାକୁ ଏଇଠି ପେଷ୍ଟ କରିଦେବେ। ପେଷ୍ଟ କଲେ ଦେଖନ୍ତୁ ସାଙ୍ଗମାନେ, ଡେସ୍କ୍ରିପସନ୍ଟା ସେଠି ଯାହା ଥିଲା ଟୋଟାଲି ସବୁ ପଳେଇ ଆସିଲା ଏଠି। ତ ସାଙ୍ଗମାନେ, ଆପଣଙ୍କର ଯାହା ଦେଖନ୍ତୁ ଉପରେ ଯେଉଁ ଲେଖା ହେଇଛି ଯେତିକ, ମୋର ସେତିକ ଦରକାର, କାହିଁକିନା ଏଇ ଭିଡ଼ିଓର ଡେସ୍କ୍ରିପସନ୍ଟା ମୋତେ ଭଲ ଲାଗୁଥିଲା, ତ ଏଇଟା ରଖିବି ସାଙ୍ଗମାନେ ମୁଁ। ଦେଖନ୍ତୁ ଉପରେ ଯେଉଁ ଲେଖା ଗୁଡ଼ା, ଆଉ ସାଙ୍ଗମାନେ ତଳ ଯେଉଁ ଲେଖା ଗୁଡ଼ା ସବୁ ଅଛି, ତାଙ୍କର ସେ ଫେସବୁକ୍ ଦେଇଛନ୍ତି, ଫେସବୁକ୍ର ଲିଙ୍କ୍, ଇନଷ୍ଟାଗ୍ରାମ ଲିଙ୍କ୍, ପ୍ଲସ୍ ତାଙ୍କ ଭିଡ଼ିଓର ଲିଙ୍କ୍ ଦେଇଛନ୍ତି। ମୋର ଏଗୁଡ଼ା ଦରକାର ନାହିଁ, ତ ସାଙ୍ଗମାନେ ସେଥିପାଇଁ ଏଗୁଡ଼ା ମୁଁ କାଟିଦେବି ସାଙ୍ଗମାନେ।
ଏଗୁଡ଼ା କିଛି ମୋର ଦରକାର ନାହିଁ ସାଙ୍ଗମାନେ ଏଗୁଡ଼ା, କାରଣ ସେ ତାଙ୍କର ଦେଇଛନ୍ତି ସବୁ ଇନଫର୍ମେସନ୍, ତାଙ୍କ ଫୋନ୍ ନମ୍ବର ଏଗୁଡ଼ା ତ ମୋର ଦରକାର ନାହିଁ, ମୁଁ କାଟିଦେବି। ତ ସେମିତି ଆପଣଙ୍କ ଯେତିକି ଦରକାର ପାର୍ଟ ରଖନ୍ତୁ, ବାକି ସବୁ ଯାକ ସିଲେକ୍ଟ କରିଦେବେ। ଏମିତି ସିଲେକ୍ଟ କରିକି କଟ୍ କରିଦେବେ, ତ ଏଇଠୁ କଟିଯିବ। ତ ସାଙ୍ଗମାନେ, ଭୁଲ ଏଠି ମୁଁ କେତେଟା ହ୍ୟାସଟ୍ୟାଗ୍ କାଟିଦେଲି। ଆପଣମାନେ ହ୍ୟାସଟ୍ୟାଗ୍ ରଖିବେ, କେତେଟା ହ୍ୟାସଟ୍ୟାଗ୍ ଯେଉଁଟା ଦିଅନ୍ତି ସେଟା ରଖିବେ, କେତେଟା ଭୁଲରେ କାଟିଦେଲି। ତ ସାଙ୍ଗମାନେ, ଏମିତି ଡେସ୍କ୍ରିପସନ୍ଟା ଏଠି ପେଷ୍ଟ କରିବେ। ତ ଜାଣିପାରିଲେ ସାଙ୍ଗମାନେ, ଡେସ୍କ୍ରିପସନ୍ କାମ ସରିଲା। ବର୍ତ୍ତମାନ ଦେଖିବା ଟ୍ୟାଗ୍। ତ ସାଙ୍ଗମାନେ, ଟ୍ୟାଗ୍ ଦେଖନ୍ତୁ, ସେ ଏଗୁଡ଼ା ସବୁ ୟୁଜ୍ କରିଛନ୍ତି। ତ ଆ ଭିତରୁ ଆପଣମାନଙ୍କୁ ସାଙ୍ଗମାନେ ଯେଉଁ ଯେଉଁ ଟ୍ୟାଗ୍ ସବୁ ଭଲ ଲାଗିବ, ଧର ମୋତେ ଧର ସାଙ୍ଗମାନେ ଏଇ ଟ୍ୟାଗ୍ଟା ଭଲ ଲାଗିଲା, ତ ତା ଉପରେ ମୁଁ କ୍ଲିକ୍ କରିବି। ତା ଉପରେ କ୍ଲିକ୍ କଲେ ଏଇଟା ଆକ୍ଟିଭ୍ ହେଇଗଲା। ଦେଖନ୍ତୁ, ଏଇଟା ଆକ୍ଟିଭ୍ ହେଇଗଲା। ତାପରେ ତଳେ ଯେଉଁ ଅପସନ୍ଟା ସାଙ୍ଗମାନେ ଅଛି କପି, ଏଇ ଯେଉଁ ଲେଖା ହେଇଛି, ଆ ଉପରେ କ୍ଲିକ୍ କରିବେ। ଆ ଉପରେ କ୍ଲିକ୍ କଲେ ସେ ଟ୍ୟାଗ୍ଟା କପି ହେଇଗଲା। ତାପରେ ନର୍ମାଲି ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବା, ଟ୍ୟାଗ୍ ସେକ୍ସନକୁ। ଟ୍ୟାଗ୍ ସେକ୍ସନକୁ ଯାଇକି ଯେଉଁଠି ଆମେ ଟ୍ୟାଗ୍ ଦିଅନ୍ତି ସେଇଠିକୁ ଯିବା। ସେଇଠିକୁ ଯାଇକି ଟିକେ କ୍ଲିକ୍ କରି ରଖିବା। ତାପରେ ସେ ଟ୍ୟାଗ୍ଟା ସେଇଠି ପେଷ୍ଟ କରିଦେବା। ଦେଖନ୍ତୁ, ରଖିକି ଟ୍ୟାଗ୍ଟା ମୁଁ ପେଷ୍ଟ କରିଦେଲି। ତାପରେ ଏଣ୍ଟର ମାରିଦେବା। ଏଣ୍ଟର ମାରିଲେ ଟ୍ୟାଗ୍ଟା ଏଠି ପଳେଇ ଆସିଲା। ତ ସାଙ୍ଗମାନେ, ଏମିତି ଏଇ ଜାଗାରୁ ଆପଣମାନଙ୍କୁ ଯେଉଁ ଯେଉଁ ଟ୍ୟାଗ୍ ସବୁ ଭଲ ଲାଗିବ, ଗୋଟେ ଗୋଟେ ଏମିତି କପି କରିକି ସେଠି ନେଇକି ପେଷ୍ଟ କରିଦେବେ। ତ ସାଙ୍ଗମାନେ, ଦେଖିଲେ ନା କେତେ ଇଜି? ତ ସବୁ ସାଙ୍ଗମାନେ, ଥମ୍ବନେଲ୍ ଅପସନ୍ଟା ମୁଁ ପରେ କହିବି, କାହିଁକିନା କହିଲେ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ତ ସାଙ୍ଗମାନେ, ଏମିତି ସାଙ୍ଗମାନେ ଯେଉଁ ଟପିକ୍ରେ ବି ଆପଣମାନଙ୍କର ଭିଡ଼ିଓର ଟାଇଟଲ୍, ଟ୍ୟାଗ୍, ଡିସ୍କ୍ରିପସନ୍ ଦରକାର, ସେଇ ଟପିକ୍ରେ ଏଠି କ୍ଲିକ୍ କରି ଦେଖିଦେବେ। ତିନି ଚାରିଟା ଭିଡ଼ିଓ ଫାଷ୍ଟରୁ ଦେଖିଦେବେ। ଯେଉଁ ଭିଡ଼ିଓର ଟ୍ୟାଗ୍ ଭଲ ଲାଗିବ ସେଇଟା ଭିଡ଼ିଓର ଟ୍ୟାଗ୍ ନେବେ, ଯେଉଁ ଭିଡ଼ିଓର ଟାଇଟଲ୍ ଭଲ ଲାଗିବ ସେ ଭିଡ଼ିଓର ଟାଇଟଲ୍ ନେବେ, ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ ଭଲ ଲାଗିଲା ସେ ଭିଡ଼ିଓର ଡେସ୍କ୍ରିପସନ୍ ନେବେ। ତ ଦେଖା ଗୋଟେ ନୂଆ ଭିଡ଼ିଓରେ। Take care.